ତ ପ୍ରକୃତରେ ଏଇ ଯୋଉ ଆନ୍ଦୋଳନ କରିବାକୁ ଶିକ୍ଷକମାନେ ଆସନ୍ତି, ଯେଉଁମାନେ ସମାଜରେ ପୂଜ୍ୟ ବୋଲି କୁହାଯାଏ, ଯେଉଁମାନଙ୍କୁ ଗୁରୁ ବୋଲି ଆମେ ଭାବନ୍ତି, ସେମାନେ ପ୍ରକୃତରେ ତାଙ୍କ ଭିତରେ କିଛି ଅନ୍ତର୍ନିହିତ ସମସ୍ୟା ଥାଏ ନା ପ୍ରକୃତରେ ସେମାନେ ଏମିତି ପ୍ରଦର୍ଶନୀ କରିବାକୁ ଆସନ୍ତି? ଏମିତି ଲାଗେ କି ଲୋକମାନେ ଆଜି ବି ଓଡ଼ିଶାରେ ଭାବୁଛନ୍ତି କି ଦରମା ବଢେଇବା ପାଇଁ ଯେଉଁମାନେ ଏମାନେ ସ୍ୱଚ୍ଛଳ ବର୍ଗରେ ଅଛନ୍ତି, ଆଉ କିଛି ଅତ୍ୟଧିକ ମାଗୁଣି କରୁଛନ୍ତି, ଯୋଉଟାକି ଏମାନେ ଲୋଭର ବଶବର୍ତ୍ତୀ ହେଉଛନ୍ତି। ଏମିତି ବି ଆମେ ବେଳେବେଳେ ଦେଖନ୍ତି। ଏବଂ ସରକାରଙ୍କ ସହିତ ଯେତେବେଳେ ଆମେ ଆଲୋଚନା ବି କରନ୍ତି, ସାର୍ ମାନେ ଯାଇକି ଆଲୋଚନା କରନ୍ତି, ଆମେ ଯେତେବେଳେ ଜାଣିଛନ୍ତି ସରକାରଙ୍କ ପକ୍ଷରୁ ଯାହା ସ୍ପଷ୍ଟୀକରଣ ଆସେ କି ଆମେ କ୍ରମାନ୍ୱୟରେ କିଛି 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 ଉନ୍ନତି କରିସାରିଲୁଣୁ, ଆଗକୁ ଏମାନଙ୍କର ଉନ୍ନତି କରିନେବୁ। ତ ଆମେ ଦେଖିବାରେ ଯୋଉ ଓଷ୍ଟା ସଂଘ ରହିଛି, ତାଙ୍କର ବାରମ୍ବାର ଆଲୋଚନା ପୂର୍ବରୁ ହେଇଛି। ଆମ ସହିତ ଅଛନ୍ତି ସାର୍ ସଭାପତି ସାର୍ ଅକ୍ଷୟ କୁମାର ମିଶ୍ର ସାର୍, ଆଉ ଆମ ସହିତ ଅଛନ୍ତି ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ସାର୍। ସାର୍ ବି ବାରମ୍ବାର ଯାଆନ୍ତି ସଚିବାଳୟ ଆଲୋଚନା ବେଳେ, ତାଙ୍କୁ ବି ବିଭିନ୍ନ ପ୍ରତିଶ୍ରୁତି ମିଳେ। ତ କ'ଣ ପ୍ରକୃତରେ ଅସୁବିଧା ସାର୍? ଆମେ ଆରମ୍ଭ କରିବା ଅକ୍ଷୟ କୁମାର ମିଶ୍ର ସାର୍ଙ୍କଠୁ। ସାର୍, ପ୍ରକୃତରେ ଅସୁବିଧା କ'ଣ ଅଛି?
ନମସ୍କାର।
ଆମେ କାହିଁକି ଏମିତି ବାରମ୍ବାର ରାଜରାସ୍ତାକୁ ଆସିଲା ପରେ ସରକାର ଶୁଣୁନାହାନ୍ତି? ପ୍ରକୃତ ଅସୁବିଧାଟା କ'ଣ ଆ ଭିତରେ?
ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ ଅଛି। ଯେଉଁ ସବୁ ଦାବି ଆମେ କହି କରିକି ଆସୁଛୁ, ରାଜରାସ୍ତାକୁ ଆସୁଛୁ, ଏଇଟା ଗୋଟିଏ ଦିନର କଥା ନୁହଁ। ଏଇଟା 25-30 ବର୍ଷ ଧରିକି ଏଇ ସମାନ ଦାବି ଗୋଟେ ସମାନ ସରକାର ପାଖରେ ଆମେ କହୁଛୁ। ସରକାର ଶୁଣୁଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି, ପୁଣି ତାକୁ ପ୍ରତାରଣାରେ ପରିଣତ ହଉଛି।
ନାଇଁ ସାର୍, ଆମେ ସରଳରେ ଲୋକମାନଙ୍କ ପାଇଁ ଯେତେବେଳେ କହିବା, ପ୍ରକୃତରେ ଆମ ଅସୁବିଧାଟା, ସମସ୍ୟାଟା ଆମେ ସରଳ ଭାବରେ କହିଲେ କ'ଣ?
ସରଳ କଥାଟା ଏଇଟା ତ ସରଳ କଥା, ଅତ୍ୟନ୍ତ ଜଟିଳ କଥା ତ ନୁହଁ। ଗୋଟେ ବିଦ୍ୟାଳୟ 25-30 ବର୍ଷ ଧରିକି ଶିକ୍ଷାଦାନ କରୁଛନ୍ତି, ଶିକ୍ଷକମାନେ ଶିକ୍ଷାଦାନ କରୁଛନ୍ତି 25-30 ବର୍ଷ ଧରିକି। ସରକାରଙ୍କର ଦାୟିତ୍ୱ ନୁହେଁ ସେ ବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ଦେବା, ଟଙ୍କାଟିଏ ବି ଅନୁଦାନ ଦେବାନି। ଶିକ୍ଷକମାନେ ସେଠି ପଡି ରହିଛନ୍ତି, ଖାଲି ପେଟରେ ପଡି ରହିଛନ୍ତି, 25-30 ବର୍ଷ ହେଇଗଲାନି। ମୁଁ ପଚାରିବାକୁ ତ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ।
ମାନେ ଆପଣଙ୍କର ପାରିଶ୍ରମିକ ଦରମା ବୋଲି କିଛି ନାହିଁ?
ଟଙ୍କାଟିଏ ଦରମା ନାହିଁ। ଆମେ ଏଇଠି ବିଦ୍ୟାଳୟ ଅଛି, 200ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ, ଯୋଗ୍ୟ ବିବେଚିତ ବିଦ୍ୟାଳୟ, 25-30 ବର୍ଷ ଧରିକି ସେମାନେ ଖଟୁଛନ୍ତି।
ମାନେ ଟଙ୍କାଟେ ବି ଦରମା ନାହିଁ?
ଟଙ୍କାଟିଏ ଦରମା ନାହିଁ।
ଆପଣମାନେ ପଢଉଛନ୍ତି ଗୋଟେ ସ୍ଥାନରେ, ସେଠି ପିଲା ବି ପଢୁଛନ୍ତି।
ପଢୁଛନ୍ତି।
ପିଲା ବି ଆପଣଙ୍କ ଦ୍ୱାରା ଉପକୃତ ହେଉଛନ୍ତି, ସେମାନେ ବି ବ୍ୟବସ୍ଥାର ଏକ ଅଂଶ।
ଆପଣ ସେ ପିଲା ବି ବ୍ୟବସ୍ଥାର ଅଂଶ ନୁହନ୍ତି। ସେ ପିଲାମାନେ ବି ସରକାରଙ୍କର ବ୍ୟବସ୍ଥା ଭିତରେ ନାହାନ୍ତି। ସେମାନଙ୍କୁ ନା ସାଇକେଲ ଅଛି, ସେମାନଙ୍କ ପାଇଁ ବହି ଅଛି, ନା ସେମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଅଛି, ସେମାନଙ୍କ ପାଇଁ କିଛି ବି ନାହିଁ। ଏଭଳି ଏକ ଓଡ଼ିଶାରେ ଏଭଳି ବିଚିତ୍ର କଥା ଚାଲିଛି, ଯେଉଁ ପିଲାମାନେ ଏଇ ତାଙ୍କ ଅଭିଭାବକ ମାନେ ସରକାରଙ୍କୁ ଟିକସ ଦିଅନ୍ତି, ଅଥଚ ସେ ତାଙ୍କ ପିଲାମାନଙ୍କୁ ଯେତେବେଳେ କଥା ଆସେ, ସେମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ରୁହେ ନା, ସେମାନଙ୍କ ପାଇଁ କୌଣସି ଯେଉଁ ଯାହା ସୁବିଧା ପତ୍ର ଅଛି, ବହିପତ୍ର ଅଛି, ସେସବୁ ବି ମିଳେ ନା। ଆଉ ଶିକ୍ଷକଙ୍କ କଥା ତ ମୁଁ କହିଲି, ଟିକେ ଆଗରୁ ଶିକ୍ଷକଙ୍କ କଥା କହିଲି। ମୁଁ ଆପଣମାନଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି, ବିଧାନସଭା ଗୃହ ଭିତରକୁ ଜଣେ ବିଧାୟକ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ସେ ଯଦି ଥରେ ଏଣ୍ଟ୍ରି କରୁଛନ୍ତି, ତାଙ୍କ ଜୀବନ ତମାମ ପାଇଁ ତାଙ୍କ ପାଇଁ ପେନସନର ବ୍ୟବସ୍ଥା ରହିଛି। ଏଠି କୋଉ ବିଭାଗଟା ଅଛି ଓଡ଼ିଶାର, ଯେଉଁ ବିଭାଗରେ କେବଳ ଶିକ୍ଷା ବିଭାଗଟାକୁ ଛାଡ଼ିଦେଲେ, ମୋର ତ ଜାଣତରେ, ମୁଁ ଯାହା ଯେତେ ବର୍ଷର ମୋର ଅଭିଜ୍ଞତା ଭିତରେ ମୁଁ ଯାହା କହିବାକୁ ଚାହୁଁଛି ଯେ ସରକାରଙ୍କର ଏମିତି କୌଣସି ବିଭାଗ ନାହିଁ ଯେଉଁ ବିଭାଗରେ କର୍ମଚାରୀଟିଏ ଚାକିରି କଲା ପରେ, ଅବସର ନେଲା ପରେ ତା ପାଇଁ ଆଦୌ ପେନସନର ବ୍ୟବସ୍ଥା ନାହିଁ। ଏଇଠି ଏଇ ଶିକ୍ଷା ବିଭାଗରେ 3000 ବିଦ୍ୟାଳୟ ଅଛି, 2608, 2610 ବିଦ୍ୟାଳୟ, ଆଉ ଏସବୁ ବିଦ୍ୟାଳୟ ଯଦି ତାଙ୍କ ସହିତ ମିଶିବ, ପାଖାପାଖି 3000 ବିଦ୍ୟାଳୟ। 3000 ବିଦ୍ୟାଳୟରେ ଆପାତତଃ 40,000 ଶିକ୍ଷକ ଶିକ୍ଷୟିତ୍ରୀ କାମ କରନ୍ତି। ସେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ 25 ବର୍ଷ, 30 ବର୍ଷ, 35 ବର୍ଷ ଚାକିରି କରନ୍ତି। ଚାକିରି କରିସାରିଲା ପରେ ଯେଉଁମାନେ ଅବସର ନେଉଛନ୍ତି, ତାଙ୍କ ପାଇଁ ଟଙ୍କାଟିଏ ବି ପେନସନ ନାହିଁ। ମୁଁ ତ ପଚାରିବାକୁ ଚାହୁଁଛି, ମୁଁ ତ ସରକାରଙ୍କୁ କହିବା ପାଇଁ ଚାହୁଁଛି।
ସାର୍, ଏବେ ଏଇ ଶିକ୍ଷକମାନେ ଯୋଉ 200 ବିଦ୍ୟାଳୟରେ କହିଲେ ଟଙ୍କାଟେ ବି ପାଉନାହାନ୍ତି, ସେମାନେ କେମିତି ପେଟ ପୋଷନ୍ତି?
ସରକାରଙ୍କ ଏମାନେ ଟଙ୍କାଟିଏ ପାଆନ୍ତିନି। ବିଚିତ୍ର ଭାବରେ ନିଜ ଭାଗ୍ୟକୁ ଆଦରିକି ପଡ଼ିକି ରହିଛନ୍ତି। ସରକାର ପଢିଛନ୍ତି, ସରକାର ଭାବୁଛନ୍ତି, ବିଶ୍ୱାସ ରହୁଛି ଯେ ଆଜି ନାହିଁ କାଲି ହବ, କାଲି ନାହିଁ ଆଉ ଦିନ ହବ, ଏବେ ଆଉ ବୟସ ଗଡ଼ିଲାନି, ଅନ୍ୟ କୌଣସି ବିଭାଗକୁ ଯାଇ ହବନି। ଏଇଭଳି ଏକ ଦୟନୀୟ ସ୍ଥିତି ଯେତେବେଳେ ରହିଛି, ସେତେବେଳେ ସେ ବିଦ୍ୟାଳୟଟାକୁ ଆଉ ଛାଡିକି ଯିବ କଣ? ପିଲାଙ୍କୁ ଛାଡିକି ଯାଇପାରୁନି।
ତାମାନେ ତାଙ୍କର ଶେଷ ବର୍ଷ ପର୍ଯ୍ୟନ୍ତ ଆଶା ଅଛି, ଆମକୁ ଯଦି କିଛି ମାତ୍ରାରେ ସରକାର ଗ୍ରହଣ କରନ୍ତି, ଆମ ପାରିଶ୍ରମିକ କିଛି ମିଳିବ।
ଏମିତି ବି କଥା କହିବାକୁ ଚାହୁଁଛି, ଏଇ ବିଦ୍ୟାଳୟରୁ ଶିକ୍ଷକଟିଏ ଟଙ୍କାଟିଏ ଦରମା ନ ପାଇକି ଅବସର ନେଇ ସାରିଲାଣି, ଏଭଳି ଅବସ୍ଥା ବି ଅଛି। ଏତିକି କହିବାର କିଛି ମାନେ ଆଶ୍ଚର୍ଯ୍ୟ ହବ ଲୋକମାନେ, ଯଦି କେହି ଜାଣିବାକୁ ଚାହାନ୍ତି, ଏଠି ଆଶ୍ଚର୍ଯ୍ୟ ଲାଗିବ ଏଇ କଥାଟି। ତେଣୁ ମୁଁ ତ ସେଇ କଥାଟା କହିବାକୁ ଚାହୁଁଥିଲି, ଆପଣମାନଙ୍କୁ ମାଧ୍ୟମରେ କହିବାକୁ ଚାହୁଁଥିଲି ଯେ ସ୍ପେଶାଲ ବ୍ରାଞ୍ଚ, ସରକାରଙ୍କର ଅନେକ ସ୍ପେଶାଲ ବ୍ରାଞ୍ଚ ଅଛି, ସରକାରଙ୍କର ଅନେକ ବିଭାଗ ଅଛି, ସେ ବିଭାଗକୁ ଯାଇକି ବୁଝୁନି, ଖବର ନିଅନ୍ତୁ ଯେ କୋଉ ଏ ବିଦ୍ୟାଳୟଟା କେମିତି ଅଛି।
ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆଜି 25-30 ବର୍ଷ ଚାକିରି କଲା ପରେ ଟଙ୍କାଟିଏ ଦରମା ନାହିଁ। ସେ ଶିକ୍ଷକ ଶିକ୍ଷୟିତ୍ରୀଟା ବଞ୍ଚୁଛି କେମିତି? ସେ ଖାଉଛି କଣ? ଏ ଓଡ଼ିଶାର ସିଏ ତ ନାଗରିକ ଜଣେ, ସେ ତ ପାଠ ପଢିଛି, ସେ ତ ଯୋଗ୍ୟତା ହାସଲ କରିଛି, ନିଯୁକ୍ତି ପାଇଛି। ସେ ନିଯୁକ୍ତି ସରକାରଙ୍କର ନିୟମ ଅନୁଯାୟୀ ନିଯୁକ୍ତି ହେଇଛି। ବିଦ୍ୟାଳୟଟି ସରକାର ନିଜେ ଖୋଲିଛନ୍ତି, ସେ ବିଦ୍ୟାଳୟ ମଞ୍ଜୁରୀ ଦେଇଛନ୍ତି ସରକାର, ସେ ବିଦ୍ୟାଳୟକୁ ସ୍ୱୀକୃତି ଦେଇଛନ୍ତି ସରକାର। ଏଠି ତ କେହି ଛଡେଇ ନେଇନି, ଏ କଥାଟା ତ ସରକାର ପାଖରୁ ଛଡେଇ ନେଇନି ନା। ନିୟମ ଅନୁଯାୟୀ ସେ ବିଦ୍ୟାଳୟ ଗୁଡ଼ିକ ଇଏ ହେଇଛି, ମଞ୍ଜୁରୀ ପାଇଛି, ସ୍ୱୀକୃତି ପ୍ରଦାନ ହେଇଛି। ତାପରେ ଯଦି ସରକାର ଏଇ ବ୍ୟବସ୍ଥା କରନ୍ତି, ତାହେଲେ କହିବା କାହାକୁ?
ଯେତେବେଳେ ଶିକ୍ଷକମାନେ, ଆମେ ଦେଖୁଛୁ, ଯେତେବେଳେ ଶିକ୍ଷକମାନେ ନିଯୁକ୍ତି ପାଉଛନ୍ତି, ସେତେବେଳେ ଗୋଟେ ନିଯୁକ୍ତି ନିର୍ଦ୍ଦେଶାବଳୀ ବା ନିଯୁକ୍ତି ନିୟାମକ ଥାଏ। ଯେତେବେଳେ ଯୋଉ ନିର୍ଦ୍ଦିଷ୍ଟ ସରକାର ଯୋଉ ଶିକ୍ଷକଙ୍କ କଥା କହୁଛନ୍ତି, ଆମେ ଟଙ୍କାଟେ ଦରମା ପାଉନାହାନ୍ତି, ସେମାନଙ୍କ ବେଳେ କିଛି ନିର୍ଦ୍ଦେଶାବଳୀ ବା ନିୟମ
ସରକାରଙ୍କର ଯେ ନିୟମ, ସେଇ ନିୟମ ଅନୁଯାୟୀ ହେଇଛି। ସରକାର ଯେ 1952 ମସିହାରେ ଯେତେବେଳେ ସରକାର ଆସିଲା, ସରକାର ଏଇ ରାଜ୍ୟର ଶିକ୍ଷାବିତ ମାନଙ୍କୁ
ନିୟାମକରେ କିଛି ପାରିଶ୍ରମିକ କଥା ଲେଖା ହେଇନଥିଲା ଯେତେବେଳେ ଜଏନ୍ କରାହେଲା ଆପଣମାନଙ୍କୁ?
ସରକାର ତ ସବୁ କଥାରେ ଠକୁଛନ୍ତି ନା, ସେମିତି କିଛି ନିୟମ ନାହିଁ। ସେ ତ କହିଛନ୍ତି ଯେ ଶିକ୍ଷାବିତ ମାନଙ୍କୁ କହିଲେ, ଗାଁର ଯେଉଁମାନେ ବୁଦ୍ଧିଜୀବୀ ମାନଙ୍କୁ କହିଲେ ବିଦ୍ୟାଳୟ ଖୋଲିବା ପାଇଁ, ସେ ବିଦ୍ୟାଳୟ ଖୋଲିଲା।
ବିଦ୍ୟାଳୟ ଚାଲୁଛି, ପଞ୍ଜୀକରଣରେ ସେମାନେ ପରୀକ୍ଷା ଦଉଛନ୍ତି।
ହଁ, ପରୀକ୍ଷା ଦଉଛନ୍ତି, ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ରୁଦ୍ଧିମନ୍ତ କରୁଛନ୍ତି, ପିଲା ପଢୁଛନ୍ତି। ଆରେ, ସେଇ ବିଦ୍ୟାଳୟରୁ ପିଲାଟି ପାସ୍ କରିକି ତ ବିଭିନ୍ନ ସରକାରୀ ଚାକିରି କରିଛି। ସିଏ କଣ୍ଟ୍ରାକ୍ଚୁଆଲ ଟିଚର ହଉ ବା ସିଏ ଏମିତି ବି ଅଛି OAS, IAS, OAS officer ବି ସେ ଯାଇକି ପହଞ୍ଚିଲାନି ସେ ବିଦ୍ୟାଳୟରୁ ଛାତ୍ରଟିଏ ଛାତ୍ରୀଟିଏ ପାସ୍ କରିସାରିଲା ପରେ। ଅଥଚ ଭାଗ୍ୟ ତଳେ ପଥର ତଳେ ଏଇ ଶିକ୍ଷକ ମାନଙ୍କର ଅଛି। ଏ କଥା କଣ ଦାୟିତ୍ୱ ନୁହଁ କି ସରକାରଙ୍କ ଦାୟିତ୍ୱ?
କି ଯେତେବେଳେ ଆପଣମାନେ ଆଲୋଚନା କରିବାକୁ ଯାଉଛନ୍ତି, ବିଭାଗୀୟ ସଚିବ ହୁଅନ୍ତୁ ବା ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ ବା ସରକାରଙ୍କ ପାଖରେ ଆମେ ଯୋଉମାନଙ୍କୁ କହୁଛୁ କ୍ଷମତାଶାଳୀ ବିଧାୟକ କୁହନ୍ତୁ, ଯାହା ପାଖକୁ ଯେତେବେଳେ ଯାଉଛନ୍ତି, ସେତେବେଳେ କଣ ଆପଣଙ୍କୁ ପ୍ରତି ଉତ୍ତର ଆସେ?
ହଁ, ପ୍ରତ୍ୟୁତ୍ତର ପ୍ରତିଶ୍ରୁତି ଦିଅନ୍ତି, ହେଇଯିବ। ଏଇ ଯୋଉ ମୁଁ ବିଦ୍ୟାଳୟ କଥା କହୁଛି, ଏଇ ବିଦ୍ୟାଳୟ ଗୁଡ଼ିକୁ ଆଜକୁ 10 ବର୍ଷ ଧରିକି ଏଇଭଳି ଭାବରେ ଭଣ୍ଡେଇ ଭଣ୍ଡେଇ ଚାଲିଛନ୍ତି। ତେଣୁ ଅତ୍ୟନ୍ତ ଦୟନୀୟ ଅବସ୍ଥା ଭିତରେ ଶିକ୍ଷକଟା ଆସିବାକୁ ବାଧ୍ୟ ହଉଛି। କାହାରିକି ଆମେ ବା ଏଇ ଯେତେ ଶିକ୍ଷକ ଅଛନ୍ତି, ଏ କୌଣସି ଶିକ୍ଷକଙ୍କର ଇଚ୍ଛା ନୁହେଁ ଯେ ରାଜରାସ୍ତାରେ ଆସିକି କାକରରେ ଖରାରେ ଏମିତି ପଡି ରହିବ। ଏମିତି କୌଣସି ମଣିଷର ଇଚ୍ଛା ନାହିଁ। ମଣିଷଟା ବାଧ୍ୟ ହଉଛି, ତାର ଯେତେବେଳେ ସର୍ବସ୍ୱ ଚାଲି ଯାଉଛି, ଯନ୍ତ୍ରଣା ଜର୍ଜରିତ ହେଇଯାଉଛି, ଅସନ୍ତୋଷ ତା ମନ ଭିତରେ ଯେତେବେଳେ ଏକଦମ ବସା ବାନ୍ଧିକି ପଡୁଛି, ସେତେବେଳେ ସେ ସବୁ କଥା ଭୁଲୁଛି। ପେଟ ପାଟଣା ବେଳେ ଆମେ ଯେତେବେଳେ ଖାଇବା ନାହିଁ, ଖାଇବା ପାଇଁ ପେଟକୁ ଦାନାଟିଏ ନାହିଁ, ପିନ୍ଧିବା ପାଇଁ ବି ଏମିତି ବି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଯେଉଁମାନେ କି ପିନ୍ଧିବା ପାଇଁ ମଧ୍ୟ ବସ୍ତ୍ର ଯୋଗାଡ଼ କରିବା ପାଇଁ ଅତ୍ୟନ୍ତ କଷ୍ଟ ସହୁଛନ୍ତି। ସେମାନଙ୍କ ଭିତରେ ଯେଉଁ ଅସନ୍ତୋଷ, ସେ ଅସନ୍ତୋଷକୁ ଉଦ୍ଗୀରଣ କରିବା ପାଇଁ ଏଇ ତ ମାଧ୍ୟମ। ଏ ମାଧ୍ୟମ ଛଡା ଆଉ କଣ ଅଛି? ଯଦି ଶିକ୍ଷକଟିଏ ଏକଥା ଚିନ୍ତା କରୁଛି, ଆଜି ଆପଣମାନଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି, ଯଦି ସରକାର ଚାହୁଁଛନ୍ତି ଶିକ୍ଷା ବ୍ୟବସ୍ଥାଟାକୁ ଉଠେଇବା ପାଇଁ, ସରକାର ଯଦି 5T ମାଧ୍ୟମରେ ଅନେକ କଥା କରୁଛନ୍ତି, ସ୍ୱାଗତ କରୁଛି ମୁଁ ଏ କଥାକୁ। ବିଦ୍ୟାଳୟକୁ ରୂପାନ୍ତରୀକରଣ କରିବାକୁ ଚାହୁଁଛନ୍ତି, ବିଦ୍ୟାଳୟରେ କମ୍ପ୍ୟୁଟର ଦେବାକୁ ଚେଷ୍ଟା କରିଛନ୍ତି, ବିଦ୍ୟାଳୟରେ ଲାଇବ୍ରେରୀ ଦେଇଛନ୍ତି, ବିଦ୍ୟାଳୟରେ ପାଠ ଇଏ ବିଜ୍ଞାନାଗାର ଖୋଲିଛନ୍ତି, ମୁଁ ସେଥିପାଇଁ ସ୍ୱାଗତ କରୁଛି। କିନ୍ତୁ ଏଇ ଯୋଉ କଥା ଯଦି ଭାବୁଥାନ୍ତି ଯେ ଶିକ୍ଷକକୁ ଯନ୍ତ୍ରଣା ଭିତରେ ଜର୍ଜରିତ କରିକି ରଖିବା, ଶିକ୍ଷକଟା ଅବସର ନେଇଗଲା ପରେ ସେଠି ଶିକ୍ଷକ ନିଯୁକ୍ତି କରିବାନି, ଏଇ 3000 ବିଦ୍ୟାଳୟରେ ବା ଏଇ ସାଢେ ଚାରି ଚାରି ପାଖାପାଖି 4000 ବିଦ୍ୟାଳୟ, ଓଡ଼ିଶାରେ 4000 ବିଦ୍ୟାଳୟ ଅଛି, ଯେଉଁମାନେ କି ଅର୍ଦ୍ଧାଧିକ ଶିକ୍ଷାର ଭାର ବହନ କରନ୍ତି। ଏଇ ସବୁ ବିଦ୍ୟାଳୟରେ ଜଣେ ଜଣେ, ଦୁଇ ଜଣ, ପାଞ୍ଚ ଜଣ ଶିକ୍ଷକ ଅଛନ୍ତି। ଆଜି ସେଇ ଶିକ୍ଷକ ନାହିଁ, ସେ ବିଦ୍ୟାଳୟକୁ ରୂପାନ୍ତରୀକରଣ କରିଦେଲେ, ସେ ବିଦ୍ୟାଳୟକୁ ଯଦି ପାଠାଗାର ଦେଇ ଦିଆଯାଏ, ସେ ବିଦ୍ୟାଳୟକୁ ଯଦି ବିଜ୍ଞାନଗାର ଦେଇ ଦିଆଯାଏ, ସେ ବିଦ୍ୟାଳୟକୁ ଯଦି କମ୍ପ୍ୟୁଟର ଦେଇ ଦିଆଯାଏ, ସେ କରିବ କିଏ, ଚଳେଇବ କିଏ? ସେ ତାର ଯୋଉ ଉପକାରଟା ସେ ଛାତ୍ରମାନଙ୍କ ପାଖକୁ ଯିବ ତ? ଯଦି ସରକାର ଭାବୁଥାନ୍ତି ଏଇ କଥା ଯେ ମୁଁ ଏହା କରିଦେଲେ ହେଇଯିବ, ଶିକ୍ଷା ବ୍ୟବସ୍ଥା ବଦଳିଯିବ, ଗୁଣାତ୍ମକ ଶିକ୍ଷା ଆସିଯିବ, ତାହେଲେ ଏଇଟା ଗୋଟେ ଦିବା ସ୍ୱପ୍ନ ବୋଲି ମୁଁ କହିବି। ଏଇ କଥା ମାନସିକତା ବଦଳୁ, ଶିକ୍ଷକମାନଙ୍କୁ ଭରସାକୁ ନିଅନ୍ତୁ, ଶିକ୍ଷକମାନଙ୍କୁ ବିଶ୍ୱାସକୁ ନିଅନ୍ତୁ, ଶିକ୍ଷକମାନଙ୍କର ଦାନା ପାଣି କଥା ଚିନ୍ତା କରନ୍ତୁ, ଶିକ୍ଷକମାନଙ୍କୁ ମାନସିକ ସୁସ୍ଥ ଭାବରେ ରଖନ୍ତୁ। ଶିକ୍ଷକଙ୍କୁ ମାନସିକ ଯନ୍ତ୍ରଣା ଦେଇକି ଗୁଣାତ୍ମକ ଶିକ୍ଷା ଆଶା କରାଯାଇପାରେ ନା।
ଆଶା କରାଯାଏ।